ରୋଷେଇ ଘରେ ମହଙ୍ଗା ମାଡ଼, ପରିବା ବଜାରରେ ନିଆଁ। କାର୍ତ୍ତିକ ମାସ ପୂର୍ବରୁ ଆକାଶ ଛୁଆଁ ହୋଇଛି ପରିବାର ଦାମ। ସବୁ 60 ଉପରେ ରହିଛି। ବଜାରରେ ବିନ୍ସ କିଲୋ 100 ଟଙ୍କା, ପୋଟଳ 80 ଟଙ୍କା, ବାଇଗଣ 70 ଟଙ୍କା, ଜହ୍ନି 70 ଟଙ୍କା, ଗାଜର 60 ଟଙ୍କା, ଭେଣ୍ଡି 60 ଟଙ୍କା, ଟମାଟୋ କିଲୋ 60ରୁ 70 ଟଙ୍କା ରହିଛି। ଏପରିକି କାକୁଡ଼ି କିଲୋ ମଧ୍ୟ 50 ଟଙ୍କା ରହିଛି। କେଜିଏ ବଦଳରେ ଲୋକେ ଅଧା କେଜି ହିଁ କିଣୁଛନ୍ତି। 500 ଟଙ୍କାରେ ଭର୍ତ୍ତି ହେଉନି ବ୍ୟାଗ୍, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଛି ସମୟ ପୂର୍ବରୁ ଆମେ ପେଟ୍ରୋଲର ବର୍ଦ୍ଧିତ ଦାମକୁ ନେଇ ଚିନ୍ତା ପ୍ରକାଶ କରୁଥିଲେ, କିନ୍ତୁ ଏବେ ପରିବା ଦର ମଧ୍ୟ ଆକାଶ ଛୁଆଁ। ଏଠି ମହଙ୍ଗା ହିଁ ମହଙ୍ଗା ମାଡ଼ ସବୁବେଳେ ଗ୍ରାହକଙ୍କ ଉପରେ।
ନିଶ୍ଚିତ ରୂପେ ରାଧାଶ୍ୟାମ, ମନେ ହେଉଛି ସତେ ଯେପରି ଯେମିତିକି ପେଟ୍ରୋଲ ଦର ହୁ ହୋଇ ବଢ଼ି ଚାଲିଛି। ବର୍ତ୍ତମାନ ଲିଟର ପିଛା 108 ହେଲାଣି। ସେପଟେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 1000 ଟଙ୍କା ଛୁଇଁବ ଛୁଇଁବ ହେଉଛି। ତ ମନେ ହେଉଛି ଯେମିତି ପରିବା ଦର ମଧ୍ୟ ପଛଘୁଞ୍ଚା ଦେଉନି, ସିଏ ମଧ୍ୟ ବର୍ତ୍ତମାନ ତାଙ୍କ ସହିତ ତାଳ ଦେଇ ସିଏ ମଧ୍ୟ ଆଗକୁ ମାଡ଼ିଯିବ ବୋଲି କହୁଛି। ଆଉ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି ବ୍ରହ୍ମପୁର ପରିବା ବଜାରରେ। କାରଣ ଦେଖନ୍ତୁ, ପିଆଜ ଦର ବର୍ତ୍ତମାନ 50 ଟଙ୍କା ହେଲା ବେଳକୁ ସେପଟେ ଆପଣଙ୍କର ଯାହା ସବୁ ପନିପରିବା ଦର ଦେଖୁଛେ ଯେ ସବୁ ଦର ବର୍ତ୍ତମାନ ଆକାଶ ଛୁଆଁ। ଅର୍ଥାତ୍ ପୋଟଳ କିଲୋ 80 ଟଙ୍କା, ବିନ୍ସ କିଲୋ 100 ଟଙ୍କା, ଭେଣ୍ଡି 60 ଟଙ୍କା, ଟମାଟୋ 70 ଟଙ୍କା, ଜହ୍ନି କିଲୋ ଯଦି ଆମେ ଦେଖୁଛେ 60 ଟଙ୍କା, ମୁନିକା କିଲୋ ସେମିତି 100 ଟଙ୍କା, ବାଇଗଣ 70 ଟଙ୍କା, ଏମିତି ସବୁକିଛି ଦର ବୃଦ୍ଧି ପାଇଛି ବର୍ତ୍ତମାନ। ହୁଏ ବିଶେଷ କରି ଆମେ ସମସ୍ତେ ଜାଣିଥାଉ ଯେ ଯେତେବେଳେ କାର୍ତ୍ତିକ ମାସ ଆସେ ସେତେବେଳେ ଅନେକ ଲୋକ ଆମିଷ ଭକ୍ଷଣରୁ ନିବୃତ୍ତ ରହିଥାନ୍ତି, ବିଶେଷ କରି ପନିପରିବା ଖାଇଥାନ୍ତି। ହବିଷ୍ୟାଳୀମାନେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ପନିପରିବା, ଯେମିତି ଦେଶୀ ଆଳୁ କଥା କୁହନ୍ତୁ କିମ୍ବା କଞ୍ଚା କଦଳୀ କଥା କୁହନ୍ତୁ, ଏଇ କିଛି ନିର୍ଦ୍ଦିଷ୍ଟ ପନିପରିବା ସେମାନେ କିଣିଥାନ୍ତି। ଏବେ ତାର ଦର ମଧ୍ୟ ଆକାଶ ଛୁଆଁ ହେଇଛନ୍ତି। ଦେଶୀ ଆଳୁ କଥା ଯଦି ଆମେ ଦେଖୁଛେ ତାହେଲେ ତାର କିଲୋ ବର୍ତ୍ତମାନ 60 ଟଙ୍କା ହେଲାଣି, ଫୁଲକୋବି କିଲୋ 100 ଟଙ୍କା ହେଲାଣି, ମୁନିକା କିଲୋ 100 ଟଙ୍କା ହେଲାଣି। ତ ଏଇ ଯେଉଁ ଦର ସବୁ ବୃଦ୍ଧି ପାଇଛି, ନିଶ୍ଚିତ ରୂପେ ଆମେ କହିପାରିବା କାର୍ତ୍ତିକ ମାସ ପୂର୍ବରୁ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସେ ଆପଣ ପେଟ୍ରୋଲ ଦର କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ ଦର କଥା କୁହନ୍ତୁ, ପନିପରିବା ଦର, ଯାହାକି ପ୍ରତିଦିନ ଗୋଟେ ଘରକୁ ନିହାତି ଆବଶ୍ୟକ ପଡ଼ିଥାଏ। କାରଣ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ପେଟ୍ରୋଲ ଯେଉଁ ଦର ବର୍ଦ୍ଧିତ ହେଉଛି ତାର ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ। ଆପଣ ନିଜସ୍ୱ ଦୁଇ ଚକିଆ ଗାଡ଼ିରେ ଯାଆନ୍ତୁ କିମ୍ବା ଚାରି ଚକିଆ ଗାଡ଼ିରେ ଯାଆନ୍ତୁ କିମ୍ବା ବସ୍ରେ ଯାଆନ୍ତୁ, ସବୁଠି ତାର ପ୍ରଭାବ ପଡ଼ୁଛି। ଆଉ ପନିପରିବା ଦର ମଧ୍ୟ ସେଇ ହିସାବରେ ବଢ଼ୁଛି। ଆମ ସହିତ କିଛି ଖାଉଟି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। ସାର୍, କ'ଣ କହିବେ ସାର୍? ପେଟ୍ରୋଲ ଦର ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ତା ସହିତ ପନିପରିବା ଦର ମଧ୍ୟ ବଢ଼ୁଛି, କ'ଣ କହିବେ ସାର୍?
ବଢ଼ି ବଢ଼ି ଚାଲିଛି ତ ଆଜ୍ଞା। ପରିବା ସବୁ ଯାକ ଲୋକଙ୍କର ଅସୁବିଧା ହେଉଛି। ଆଉ ଯେତେ ହେଲେ ମଧ୍ୟ କିଣିକି ଖାଇବାକୁ ପଡ଼ୁଛି। ବହୁତ ଦରରେ ପଡ଼ିଯାଇଛି, ତାର 4 ଗୁଣ ଅଧିକ ବଢ଼ିଯାଇଛି। 20 ଟମାଟୋ ଥିଲା, ଏବେ 80 ହେଇଛି। ଫୁଲକୋବି 100, ବିନ୍ସ 120, ସବୁ ବଢ଼ି ବଢ଼ି ଚାଲିଛି, ଆଉ କିଛି କମିବାର ନାହିଁ। ଲୋକ
ବଢ଼ିବାରେ ଚାଲିଛି। ଆପଣ କିଛି କମାଉଛନ୍ତି ନା କ'ଣ? ଯାହା କିଲୋ ପାଖରେ ଅଧା କିଲୋ ନେବା କି ପାଏ ନେବା ସେମିତି ଚିନ୍ତା କରୁଛନ୍ତି ନା ଯେତିକି ଦରକାର?
ନାଇଁ, କମିବାକୁ ପଡ଼ୁଛି ନା। ଆଉ ଯେତେବେଳେ କିଲୋ ନେଉଥିଲେ ପାଉଡ଼ ନିଆହେଉଛି, ଅଧ କେଜି ନିଆହେଉଛି, ହେଉଛି ଅସୁବିଧା ହେଉଛି ଲୋକ।
ପେଟ ସହିତ କମ୍ପ୍ରମାଇଜ, ପେଟ ସହିତ ବର୍ତ୍ତମାନ ବୁଝାମଣା କରିବାକୁ ପଡୁଛି ଏଥିପାଇଁ ଯେ ପନିପରିବା ଦର ହୁ ହୁ ହୋଇ ବଢି ଚାଲିଛି, ସେପଟେ ପେଟ୍ରୋଲ ଦର ମଧ୍ୟ ବୃଦ୍ଧି ପାଇଛି। କ'ଣ କହିବେ ଆଜ୍ଞା? ପେଟ୍ରୋଲ ଦର ବୃଦ୍ଧି ପାଉଛି, ରାତି ପାଇଲେ ଲୋକ ଯାହାର ମୋଟର ସାଇକେଲ ଅଛି କି ଚାରି ଚକିଆ ଯାନଟି ଅଛି, ସେ ଗାଡ଼ି ନ ଧରିକି ବାହାରକୁ ବାହାରି ପାରୁନି, ତାର ବିକଳ୍ପ ନାହିଁ। ସିଆଡ଼େ ପେଟ୍ରୋଲ ଦର ବଢୁଛି, ପନିପରିବା ଦର ବଢୁଛି, କ'ଣ କହିବେ?
ବହୁତ ଅସୁବିଧାରେ ଅଛି। ମାନେ ରାତି ପାଇଲେ ଆମେ କାମରେ ବାହାରୁଛୁ, ଯେଉଁଟାକି ଆମକୁ ପେଟ୍ରୋଲ ଦର ଏତେ ଅସୁବିଧା କରୁଛି, ପନିପରିବା ତ ହାତ ଦେଇ ହେଉନି କେଉଁ ଜିନିଷରେ। ବହୁତ କଦର୍ଯ୍ୟରେ ମଣିଷ ବଞ୍ଚୁଛି ଏଇଠି, ଆଉ ଅଧିକ କ'ଣ କହିବ?
ଏ ପ୍ରକାର ଚିତ୍ର ହୁଏତ ଆଗରୁ କେବେ ଦେଖିବାକୁ ମିଳିନଥିଲା। କାରଣ ବର୍ତ୍ତମାନ ଜଣେ ଗୃହିଣୀଙ୍କୁ ପଚାରିବେ, କାରଣ ଘରକୁ ସଜାଡ଼ିବା ପାଇଁ, ଘରକୁ ପରିଚାଳନା କରିବା ପାଇଁ ତାଙ୍କର ଭୂମିକା ବେଶ ଗୁରୁତ୍ୱ ବହନ କରିଥାଏ। କ'ଣ କହିବେ ଆଜ୍ଞା? ପେଟ୍ରୋଲ ଦର ବୃଦ୍ଧି ପାଉଛି, ଯିଏକି ପୁରୁଷ ଜଣେ ଘରକୁ ବାହାରିଲେ ଚିନ୍ତା, ଆପଣ ଘରେ ରନ୍ଧାରନ୍ଧି କରିବା ପାଇଁ ଚିନ୍ତା, ପରିବା ଦର ବୃଦ୍ଧି ପାଉଛି।
କଣ
କୁହନ୍ତୁ, କ'ଣ କହିବେ? କେମିତି କମ୍ପ୍ରମାଇଜ କରୁଛନ୍ତି? କ'ଣ ଟିକେ ପନିପରିବା କମିକି ରାନ୍ଧୁଛନ୍ତି ନା କ'ଣ?
ନାଇଁ, ପନିପରିବା ତ ବହୁତ ରେଟ୍ ହେଇଯାଇଛି। ଏବେ ତ ଆସିଥିଲି ମାର୍କେଟକୁ, କିଛି ବି କିଣି ବି ହଉନି। ସବୁ ଯାକ 100 ଟଙ୍କା ଉପରେ କହୁଛନ୍ତି।
ଦିଟା ବ୍ୟାଗ୍ ଧରିଛନ୍ତି, ଭର୍ତ୍ତି କରିକି ନେବେ ନା କ'ଣ କରିବେ?
ନାଇଁ, ଭର୍ତ୍ତି ଜମା ବି ହଉନି।
ଭର୍ତ୍ତି ହଉନି ନାଇଁ କି?
ନାଇଁ।
ଟଙ୍କା ଖାଲି ବାହାରି ପଡୁଛି ପକେଟରୁ।
ହଁ।
ଓକେ, ତ ଏ ଭିତରେ ଯେତେବେଳେ ଦର ଏତେ ସବୁ ବୃଦ୍ଧି ପାଉଛି, ମହିଳାମାନେ ସାଧାରଣ ଯୋଉ କସ୍ମେଟିକ ଜିନିଷ କିଣନ୍ତି, ଅଳଙ୍କାର କିଣନ୍ତି, ସେଇଟା ଟିକେ କାଣ୍ଟଛାଣ୍ଟ କଲେଣି କି ନା ନାଇଁ?
ସେଇଟା ବହୁତ କମିଗଲାଣି।
ସେଇଟା ବି କାଣ୍ଟଛାଣ୍ଟ ହେଇଗଲାଣି। ରାଧାଶ୍ୟାମ ଶୁଣୁଥିଲେ, ପନିପରିବା ଦର ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଗ୍ୟାସ୍, ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ପ୍ରଭାବ ମଧ୍ୟ ସାଧାରଣରେ ଦେଖିବାକୁ ମିଳୁଛି। କାରଣ ଯୋଉ ଗୃହିଣୀ ଜଣେ କହୁଥିଲେ ଯେ ପନିପରିବାରେ କାଣ୍ଟଛାଣ୍ଟ ସହିତ ତାଙ୍କର ଯୋଉ କିଣନ୍ତି, ବିଶେଷ କରି ମହିଳାମାନେ ଆଗ୍ରହ ପ୍ରକାଶ କରିଥାନ୍ତି କିଛି କସ୍ମେଟିକ ସାମଗ୍ରୀ କିଣିବା ପାଇଁ।
ନିହାତି, ଇଏ ତ କାର୍ତ୍ତିକର ଆରମ୍ଭ ମାତ୍ର ପ୍ରକାଶ, ଆଗକୁ ଅନେକ ମାତ୍ରା ରହିଛି ଯେ ପେଟ୍ରୋଲ ଟାଙ୍କି ଗଲେ ଯେମିତି ପ୍ରତିଦିନର ଗୋଟେ ଦରକୁ ସାମ୍ନା କରୁଛନ୍ତି, ସେମିତି ପରିବା ବଜାର ହଉ, ରାସନ ହଉ, ପ୍ରତି କ୍ଷେତ୍ରରେ ଲୋକମାନେ ସାମ୍ନା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।